ଆଜି ପ୍ରକାଶ ପାଇବ JEE Main February session result. jeemain.nta.nic.inରେ NTA ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ହେବ। ଫେବୃଆରୀ 23ରୁ 26 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିଥିଲା। ସାରା ଦେଶରୁ 6,61,776 ଜଣ ଛାତ୍ରଛାତ୍ରୀ ଜେଇଇ ପରୀକ୍ଷା ଦେଇଥିଲେ। ଗତ 2 ତାରିଖରେ ଫେବୃଆରୀ ମାସ ପରୀକ୍ଷାର ଉତ୍ତର ପତ୍ର ରିଲିଜ୍ ହୋଇଥିଲା। ସେପଟେ ମାର୍ଚ୍ଚ ମାସରେ ହେବାକୁ ଥିବା ଜେଇଇ ମେନ୍ ପାଇଁ ଗତ 6 ତାରିଖରେ ରେଜିଷ୍ଟ୍ରେସନ ସରିଛି। ମାର୍ଚ୍ଚ ସେସନର ପରୀକ୍ଷା 15ରୁ 18, ତୃତୀୟ ପର୍ଯ୍ୟାୟ ପରୀକ୍ଷା ଏପ୍ରିଲ 27ରୁ 30 ଏବଂ ଚତୁର୍ଥ ପର୍ଯ୍ୟାୟ ପରୀକ୍ଷା ମେ 24ରୁ 28 ତାରିଖ ଯାଏଁ ହେବ।